ନମସ୍କାର ଦର୍ଶକ ବନ୍ଧୁ, ଏବେ ଗହଣା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଭାରତରେ ସୁନା ଓ ରୂପା ଦର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆଜି ମଧ୍ୟ ସୁନା ଦରରେ ପୁଣି ହ୍ରାସ ଘଟିଛି। ଗତ 5 ଦିନ ମଧ୍ୟରେ ସୁନା ଦରରେ ଆଜି ସବୁଠାରୁ ଅଧିକ ହ୍ରାସ ଘଟିଛି। ତ ଯେଉଁମାନେ ଆଗାମୀ ସମୟରେ ସୁନା କିଣିବାକୁ ଚାହୁଁଛନ୍ତି ଏବଂ ସୁନା ଦର ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ପ୍ରଥମେ ଆସନ୍ତୁ ନଜର ପକାଇବା 22 କ୍ୟାରେଟ୍ ଗୋଲ୍ଡର ଟୁଡେ ଦର କେତେ ରହିଛି। ତ 1 ଗ୍ରାମ ପିଛା 4455 ଟଙ୍କା ଆଜିକା ଦର ରହିଛି, ଯାହାକି କାଲିକା ଦରଠାରୁ 20 ଟଙ୍କା ହ୍ରାସ ଘଟିଛି। ଏଥିସହିତ 8 ଗ୍ରାମ ପିଛା ରହିଛି 35,640 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 160 ଟଙ୍କା ହ୍ରାସ ଘଟିଛି। ତା ସହିତ 22 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମକୁ ରହିଛି 44,550 ଟଙ୍କା, ଯାହାକି କାଲିକା ଦରଠାରୁ 200 ଟଙ୍କା ହ୍ରାସ ଘଟିଛି। ଏଥିସହିତ 100 ଗ୍ରାମକୁ ରହିଛି 4,45,500 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 2000 ଟଙ୍କା ହ୍ରାସ ଘଟିଛି। ତ ଏବେ ଆସନ୍ତୁ ନଜର ପକାଇବା 24 କ୍ୟାରେଟ୍ ଗୋଲ୍ଡର ଆଜିକା ଦର କେତେ ରହିଛି। ତ 24 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ପିଛା ରହିଛି 4860 ଟଙ୍କା, ଯାହାକି କାଲିକା ଠାରୁ 21 ଟଙ୍କା ହ୍ରାସ ପାଇଛି। ଏଥିସହିତ 8 ଗ୍ରାମ ପିଛା ଦର ରହିଛି 38,880 ଟଙ୍କା, ଯାହାକି କାଲିକା ଠାରୁ 168 ଟଙ୍କା ହ୍ରାସ ଘଟିଛି। ତ ଏଥିସହିତ 24 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ ପିଛା ରହିଛି 48,600 ଟଙ୍କା, ଯାହାକି କାଲିକା ଠାରୁ 200 ଟଙ୍କା ହ୍ରାସ ଘଟିଛି। ତା ସହିତ 100 ଗ୍ରାମକୁ 4,86,000 ଟଙ୍କା ଦର ରହିଛି, ଯାହାକି କାଲିକା ପ୍ରାଇସ୍ ଠାରୁ 2100 ଟଙ୍କା ହ୍ରାସ ଘଟିଛି। ତ ଏଥିସହିତ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଟୀକା ଆସିବାର ଖବର ପରେ ସାରା ବିଶ୍ୱରୁ ନିବେଶକମାନେ ସୁନା ବିକ୍ରି ଆରମ୍ଭ କରିଛନ୍ତି। ଏହି କାରଣରୁ ଘରୋଇ ବଜାରରେ ସୁନା ଦର ମଧ୍ୟ ହ୍ରାସ ପାଇବାରେ ଲାଗିଛି।